ବନ୍ଦେ_ପୁରୁଷୋତ୍ତମମ୍। ଶ୍ରୀଶ୍ରୀଠାକୁରଙ୍କର ଅବିକୃତ ବାଣୀରୁ ସଂକଳିତ ଇଷ୍ଟପ୍ରୋକ୍ତ ଗ୍ରନ୍ଥରୁ ପାଠ। ସଂକଳକ ଶ୍ରୀ ବିବେକ ରଞ୍ଜନ ଚକ୍ରବର୍ତ୍ତୀ। ପ୍ରଶ୍ନ ସଂଖ୍ୟା 8। ଭକ୍ତି କାହାକୁ କହନ୍ତି? ଶ୍ରୀଶ୍ରୀଠାକୁର: ଶ୍ରେଷ୍ଠଙ୍କ ଉପରେ ଗୋଟିଏ ନିରବଚ୍ଛିନ୍ନ ଭଲ ଲାଗିବାର ଟାଣକୁ ହିଁ ଭକ୍ତି କହନ୍ତି। କଥା ପ୍ରସଙ୍ଗେ ପ୍ରଥମ ଖଣ୍ଡ, ପୃଷ୍ଠା 1। ବ୍ୟଭିଚାରୀ ଭକ୍ତିର କୌଣସି ଦାମ ନାହିଁ। ବ୍ୟଭିଚାରୀ ସ୍ତ୍ରୀଲୋକ ଯାହା, ବ୍ୟଭିଚାରୀ ଭକ୍ତି ମଧ୍ୟ ସେହିପରି। ଦୀପରଖି ପ୍ରଥମ ଖଣ୍ଡ, ପୃଷ୍ଠା 2। ଭକ୍ତି ଯାହାର ବହୁନୈଷ୍ଠିକ ପ୍ରବୃତ୍ତି ସମ୍ପନ୍ନ, ସେ ବ୍ୟକ୍ତି ବ୍ୟଭିଚାରୀ। ତା କେତେବେଳେ ହିଁ ସୁକେନ୍ଦ୍ରିକ ହୋଇଉଠେ ନାହିଁ। ପ୍ରୀତିବିନାୟକ ପ୍ରଥମ ଖଣ୍ଡ, ପୃଷ୍ଠା 117, ବାଣୀ ସଂଖ୍ୟା 198। ଭକ୍ତିଠାରୁ ବଡ଼ ବ୍ରତ ନାହିଁ, ଯଦି ତା ବ୍ୟଭିଚାରିଣୀ ନ ହୁଏ ଆଉ ଅଚ୍ୟୁତ ଭାବରେ ସଦ୍ଗୁରୁ ସନ୍ନ୍ୟସ୍ତ ଥାଏ। ଶାଶ୍ୱତୀ ଅଖଣ୍ଡ, ପୃଷ୍ଠା 59, ବାଣୀ ସଂଖ୍ୟା 234। ଜୟଗୁରୁ।